ପ୍ରିୟ ଶ୍ରଦ୍ଧାଳୁ, ଜଗତର ନାଥ ଜଗନ୍ନାଥ ଯାହାଙ୍କର ଅପାର ଲୀଳା, ତାଙ୍କର ଲୀଳାକୁ ବୁଝିବା ଅତ୍ୟନ୍ତ କଷ୍ଟଦାୟ। ତାଙ୍କର ଲୀଳାକୁ ସିଏ ବୁଝିଥାଏ ଯିଏ ମହାବାହୁଙ୍କ ପାଖରେ ଅପାର ଶ୍ରଦ୍ଧା ରଖିଥାଏ। ଶ୍ରୀକ୍ଷେତ୍ର ପୁରୀରେ ମହୋଦଧି କୂଳରେ ବଡ଼ ଦେଉଳରେ ବସି ପତିତମାନଙ୍କର ଦୁଃଖ ହାରିଥାନ୍ତି ସେ। ଚାରିଧାମରେ ଶ୍ରେଷ୍ଠ ଧାମ ବୋଲାଉଥିବା ଶ୍ରୀକ୍ଷେତ୍ର ଧାମରେ ବଡ଼ ଠାକୁରଙ୍କର ଲୀଳା ଅପରମ୍ପାର। ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ ଜାଣିଲେ ମଧ୍ୟ ପ୍ରଭୁଙ୍କୁ ବୁଝିବା କମ୍ ହୋଇଥାଏ। ମହାବାହୁଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱରେ ଯେତିକି ପ୍ରସିଦ୍ଧ, ତାଙ୍କର ବଡ଼ ଦେଉଳର ରହସ୍ୟ ମଧ୍ୟ ସେହି ତୁଳନାରେ କିଛି କମ୍ ନୁହେଁ। ସେ ମଧ୍ୟରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଗରୁଡ଼ ସ୍ତମ୍ଭରେ ରହିଛି ଅନେକ ଚମତ୍କାରୀ ରହସ୍ୟ। ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ସହ ମସ୍ତକ ନୁଆଇଁ ପ୍ରଣିପାତ କରିଥାନ୍ତି। କୁହାଯାଏ, କଳା ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କ ବାହନ ଗରୁଡ଼ ରାଜାଙ୍କୁ ଛୁଇଁ ତାଙ୍କର ଆଦେଶ ନେଇ ଭକ୍ତମାନେ ପହଞ୍ଚିଥାନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ। ବର୍ତ୍ତମାନ ଏହି ଭିଡ଼ିଓରେ ଜାଣିବା ବଡ଼ ଦେଉଳ ସମ୍ମୁଖରେ ଥିବା ଗରୁଡ଼ ସ୍ତମ୍ଭର ବିଶେଷ ମହତ୍ତ୍ୱ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଜାଣିବା ସେହି ପବିତ୍ର ସ୍ତମ୍ଭ ଗରୁଡ଼ ସ୍ତମ୍ଭ ବିଷୟରେ। ଗରୁଡ଼ ସ୍ତମ୍ଭ, ଯାହା ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ବଡ଼ ଦେଉଳରେ ସିଂହଦ୍ୱାର ସାମ୍ନାରେ ନାଟମଣ୍ଡପଠାରେ ଅବସ୍ଥିତ। ଏହା ରତ୍ନସିଂହାସନ ଠାରୁ ଠିକ୍ ସିଧାରେ 175 ମିଟର ଦୂରରେ ଅବସ୍ଥିତ। ଏହି ସ୍ତମ୍ଭର ଉଚ୍ଚତା ପ୍ରାୟ 10 ଫୁଟ ଏବଂ ଗୋଲେଇ 3 ଫୁଟ। ନାଟମଣ୍ଡପରେ ଥିବା ଏହି ଗରୁଡ଼ ସ୍ତମ୍ଭ ଉପରେ ପ୍ରଣାମ ମୁଦ୍ରାରେ ବସିଥିବା ଗରୁଡ଼ଙ୍କର ଲୟ ସିଧାସଳଖ ମହାପ୍ରଭୁଙ୍କ ରତ୍ନସିଂହାସନର ଉଚ୍ଚତାରେ ହୋଇଥିବାରୁ କୁହାଯାଏ, ଗରୁଡ଼ ଦେବ ଏହି ସ୍ତମ୍ଭ ଉପରେ ବସି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଧ୍ୟାନ କରିଥାନ୍ତି। ଏହି ସ୍ତମ୍ଭଟି ଏକ ବିଶିଷ୍ଟ ପଥରରେ ନିର୍ମିତ। ଅନେକ ଲୋକଙ୍କ କହିବା ଅନୁଯାୟୀ ସେହି ସ୍ତମ୍ଭ ଭିତରେ ରହିଛି କିଛି ମୂଲ୍ୟବାନ ଧାତୁ, ଯାହାର ସ୍ପର୍ଶରେ ଅନେକ ଲାଭପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ତେଣୁ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି ଏବଂ ଗରୁଡ଼ଙ୍କ ସ୍ନାନ ଜଳକୁ ପାନ କରିଥାନ୍ତି। ଦର୍ଶକ ବନ୍ଧୁ, ଗରୁଡ଼ଙ୍କୁ ପୂଜା କରିବା ସମୟରେ ତାଙ୍କର ସ୍ନାନ ଜଳକୁ ପାନ କଲେ ମନୁଷ୍ୟର ରୋଗ ବ୍ୟାଧି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କଲେ ଏପରି ଲାଗିଥାଏ ଯେପରି ତାହା ପଥରଠାରୁ ଆହୁରି ଶକ୍ତ। ଏହି ସ୍ତମ୍ଭର ଆକାର ଏକ ପଦ୍ମଫୁଲ ଭଳି, ଯାହାର ପ୍ରାରମ୍ଭ ଅଂଶଟି ଓଲଟା ପଦ୍ମଫୁଲର ଆକାର ଏବଂ ସ୍ତମ୍ଭର ଶୀର୍ଷରେ ବସିଛନ୍ତି ଗରୁଡ଼ ଦେବ। ପ୍ରଣାମ ମୁଦ୍ରାରେ ବସିଥିବା ଗରୁଡ଼ ମୂର୍ତ୍ତିର ଆକାର 2 ଫୁଟ ବିଶିଷ୍ଟ। ଗରୁଡ଼ ସ୍ତମ୍ଭରେ ଥିବା ଗରୁଡ଼ ଦେବଙ୍କ ସେବା ଯେଉଁ ସେବାୟତମାନେ କରିଥାନ୍ତି, ସେମାନଙ୍କୁ ଗରୁଡ଼ ସେବକ ବା ଚୁନରା ସେବକ କୁହାଯାଇଥାଏ। ସେହି ଚୁନରା ସେବକଙ୍କ କାର୍ଯ୍ୟ ହେଲା ଗରୁଡ଼ ସ୍ତମ୍ଭରେ ଥିବା ଗରୁଡ଼ଙ୍କର ସେବା ଏବଂ ବଡ଼ ଦେଉଳରେ ଲାଗିଥିବା ନୀଳଚକ୍ରରେ ବାନା ବାନ୍ଧିବା। ଚୁନରା ସେବକଙ୍କ ମଧ୍ୟରେ ଯେଉଁମାନେ ଶାଢ଼ୀ ବନ୍ଧା ସେବକ, ସେହିମାନେ କେବଳ ଗରୁଡ଼ ଦେବଙ୍କର ସେବା କରିଥାନ୍ତି। ବଡ଼ ଦେଉଳରେ ପ୍ରତିଦିନ ସକାଳୁ ତିନି ଠାକୁରଙ୍କୁ ସ୍ନାନ କରିବା ପରେ ଗରୁଡ଼ଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ। ନାଟମଣ୍ଡପର ସାମ୍ନାରେ 10 ଫୁଟ ଉଚ୍ଚରେ ସ୍ତମ୍ଭ ଉପରେ ପଶ୍ଚିମ ମୁଖା ହୋଇ ବିରାଜିଛନ୍ତି ଗରୁଡ଼ ଦେବ। ତାଙ୍କୁ ପ୍ରତିଦିନ ସ୍ନାନ କରାଇବାକୁ ଏକ କାଠ ଘଡ଼ାର ସାହାଯ୍ୟ ନେଇଥାନ୍ତି ଗରୁଡ଼ ସେବକମାନେ। ଗରୁଡ଼ଙ୍କୁ ଜଳ ଢାଳି ସ୍ନାନ କରାଯାଇଥାଏ। ସେହି ସ୍ନାନ ଜଳରେ ରୋଗ ଆରୋଗ୍ୟକାରୀ ଶକ୍ତି ରହିଅଛି ବୋଲି ବିଶ୍ୱାସ କରାଯାଏ। ରତ୍ନ ସିଂହାସନର ଏକ ସରଳ ରେଖା ଏବଂ ସମାନ ଉଚ୍ଚତାରେ ବସିଥିବା ଗରୁଡ଼ ଦେବ ଭକ୍ତମାନଙ୍କୁ ଆକର୍ଷିତ କରିଥାନ୍ତି। ଜଗନ୍ନାଥଙ୍କ ଭକ୍ତମାନେ ଗରୁଡ଼ ସ୍ତମ୍ଭ ପାଖରେ ଦୀପ ପ୍ରଜ୍ୱଳିତ କରି ନିଜର ଶ୍ରଦ୍ଧା ଦର୍ଶାଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ ବିଷୟରେ କିଛି ତଥ୍ୟ। ଆଶା କରୁଛି ପ୍ରଭୁଙ୍କ ବାହନ ଗରୁଡ଼ ଦେବଙ୍କ ବିଷୟରେ ଜାଣି ଆପଣଙ୍କ ମନ ତୃପ୍ତି ହୋଇଥିବ। ଧନ୍ୟବାଦ।